ଆମ ଗାଁ ଆମ ବିକାଶ ଯୋଜନା ବିଜୁ ଯୁବ ବାହିନୀର ଫଣ୍ଡର ଖର୍ଚ୍ଚକୁ ନେଇ ଆକାଉଣ୍ଟାଣ୍ଟ ଜେନେରାଲ ନିକଟରେ ଫେରାଦ୍ ହେଲା ବିଜେପି। ଏଜିଙ୍କ ନିକଟରେ ଏହି ଖର୍ଚ୍ଚର ଅଡିଟ୍ କରିବାକୁ ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି। ବିଜେପିର ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ସିଏଜିଙ୍କୁ ଭେଟିଛନ୍ତି। ସେପଟେ ବିଜେପିର ଫେରାଦକୁ ନେଇ ବିଜେଡି କହିଛି, ରାଜ୍ୟ ସରକାରଙ୍କ ସମସ୍ତ ଖର୍ଚ୍ଚର ସିଏଜି ଅଡିଟ୍ କରେ, ତେଣୁ ବିଜେପି ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
ଆମେ ଗୋଟେ ମେମୋରାଣ୍ଡମ୍ ଏଜିକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଦେଇଛୁ, ଯେଉଁଥିରେ ଆମେ ସ୍ପେଶାଲ ଅଡିଟ୍ ଡିମାଣ୍ଡ କରିଛୁ ଆମ ଗାଁ ଆମ ବିକାଶ ଯୋଜନାର ଏବଂ ଆପଣଙ୍କ ଯେଉଁ ବିଜୁ ବାହିନୀ ଯୁବ ବାହିନୀ ଗଠନ କରିଛି ରାଜ୍ୟ ସରକାର ଏବଂ ସେଥିରେ ଯେଉଁ ଖର୍ଚ୍ଚ ଭାୟୋଲେଟିଂ ଅଲ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଯାହା କରାଯାଇଛି, ତାକୁ ନେଇକରି ସ୍ପେଶାଲ ଅଡିଟ୍ କରାଇବା ପାଇଁ ଆମେ ଡିମାଣ୍ଡ କରିଛୁ।
ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ଯେତେବେଳେ ବିଜୁ ଯୁବ ବାହିନୀ ଦ୍ୱାରା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚୁଛି, ଏତେ ସ୍ପର୍ଶକାତର ହେଇଯାଇଛନ୍ତି କାହିଁକି ଭାରତୀୟ ଜନତା ପାର୍ଟି? ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଅସତ୍ୟ। ଯଦି ସେ କହୁଛନ୍ତି କି ସିଏଜି ଦ୍ୱାରା ଅଡିଟ୍ ହେବା କଥା, ବୋଧେ ଅଜ୍ଞାନତାର ବିଷୟ ଏହା ଭାରତୀୟ ଜନତା ପାର୍ଟିର ଯେ ସେମାନେ ଜାଣି ରଖିବା କଥା କି ସରକାରଙ୍କର ପ୍ରତ୍ୟେକଟି ଟଙ୍କା ଅଡିଟ୍ ହୁଏ। ଏଇଟା ଯେ କିଛି ନୂତନତ୍ୱ ଯେ ଅଡିଟ୍ ସିଏଜିଙ୍କ ପାଖରେ ଯାଇକି ପହଞ୍ଚିଲେ ଏବଂ ଅଡିଟ୍ ପାଇଁ ଗୁହାରି କଲେ, ୟା ଆଇଦର ପ୍ରହେଳିକା କିମ୍ବା ବିଭ୍ରାନ୍ତ କରିବାର ଗୋଟେ ପ୍ରଚେଷ୍ଟା।